ଗିରଫ ହେବେ ନବୀନ ପଟ୍ଟନାୟକ, ବିଜେପି କରୁଛି ଭିତିରି ପ୍ରସ୍ତୁତି। କେଜରିୱାଲ ଓ ସୋରେନଙ୍କ ଗିରଫ କରିଛନ୍ତି ଏହି ଅଫିସର, ଏବେ ଆସିଛନ୍ତି ଓଡ଼ିଶା। ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କ ଗସ୍ତକୁ ନେଇ ବଢ଼ିଛି ସନ୍ଦେହ। ଏବେ ଗିରଫ ହେବେ ନବୀନ ପଟ୍ଟନାୟକ, ଆଉ ସେଥିପାଇଁ କୁଆଡ଼େ ବିଜେପି କରୁଛି ଭିତିରି ପ୍ରସ୍ତୁତି। ଉପରେ ଉପରେ ନବୀନଙ୍କ ସହ ବନ୍ଧୁ ବାନ୍ଧି କବାଟ କଣରେ ନବୀନଙ୍କ ବିରୋଧରେ ଲିପ୍ତ ରହିଛି ବିଜେପି। କଥା ହେଇଛି, ଓଡ଼ିଶା ଗସ୍ତରେ ରହିଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ। ସେ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେବା ନେଇ କାର୍ଯ୍ୟକ୍ରମ ରହିଛି। ତେବେ ଇଡି ମୁଖ୍ୟଙ୍କ ଓଡ଼ିଶା ଗସ୍ତର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେଣୁ ତାକୁ ନେଇ ଏବେ ସମସ୍ତଙ୍କ ମନରେ ସୃଷ୍ଟି ହୋଇଛି ସନ୍ଦେହ। ତାଙ୍କ ଗସ୍ତ ସମୟରେ ଓଡ଼ିଶାର କିଛି ପୁରୁଣା ଫାଇଲ୍ ଉପରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି, ଯାହା ପାଇଁ ବିଜେଡି ନେତା ଏବେ ଦୁଶ୍ଚିନ୍ତାରେ ପଡ଼ିଯାଇଛନ୍ତି। ଇଡି ନିର୍ଦ୍ଦେଶକ ଓଡ଼ିଶା ଆସିବା ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। ତେବେ ଆଉ ପରବର୍ତ୍ତୀ ପାଳି ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କର ପଡ଼ିବ ନାହିଁ ତ? ଏନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଭାଜପା ସରକାର ଏନେଇ ପୂର୍ବ ସଂକେତ ଦେଇସାରିଲେଣି। ଭାଜପା ସରକାର ମନ୍ତ୍ରୀମାନେ କହିଛନ୍ତି ଯେ ପୂର୍ବ ସରକାରରେ ହୋଇଥିବା ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ସରକାର କେଉଁ ଯୋଜନାରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ଗୋଟିଏ ଗୋଟିଏ ଫାଇଲ୍ ଖୋଲିବ। ରାହୁଲ ନବୀନଙ୍କ ରାଡାରରେ ଏବେ ବି ବିଜେଡିର କେଉଁ ନେତାଙ୍କ ପାଳି ପଡ଼ିବ, ତାକୁ ନେଇ ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ତେବେ ନବୀନ ଓଡ଼ିଶା ଆସୁଥିବାରୁ କିଛି ବଡ଼ ପଦକ୍ଷେପ ଆଗକୁ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେଣୁ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ବିଜେପି ଟାର୍ଗେଟ କରି ତାଙ୍କୁ ଓଡ଼ିଶା ପଠାଇଥିବା ମତପ୍ରକାଶ ପାଉଛି। ତେବେ ଆଗକୁ ରାଜ୍ୟ ରାଜନୀତିରେ କ'ଣ ଘଟିବ, ତାହା ଦେଖିବାକୁ ବାକି ରହିଲା। Bureau report, live life Odia.